ବିରୋଧୀ ଦରମା ବୃଦ୍ଧି ନେଇ ଏକା ସାଙ୍ଗେ ଉଠାଇଥିଲେ ଦାବି। ଏଥର ମାଲେମାଲ ହେବେ ବିଧାୟକ ମନ୍ତ୍ରୀ। ବିଧାୟକଙ୍କ ପାଇଁ ଖୁସି ଖବର ଦେଇ ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଅଧିବେଶନର ଶେଷ ଦିନରେ ବିଧାୟକମାନଙ୍କୁ ସରକାର ଦେଇଛନ୍ତି ଏକ ବଡ଼ ଉପହାର। ପାରିତ ହୋଇଛି ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ସମ୍ପର୍କିତ ସଂଶୋଧିତ ବିଲ୍, ଯେଉଁଥିରେ ବିଧାୟକଙ୍କ ଦରମା 1 ଲକ୍ଷରୁ 3.5 ଲକ୍ଷକୁ ପହଞ୍ଚିବ। 2007 ବିଜେଡି ସରକାର ଅମଳରୁ ହୋଇଆସୁଥିବା ଏ ଦାବି ଉପରେ ମୋହର ମାରିଛନ୍ତି ମୋହନ ସରକାର। ଏହି ବିଲ୍ ଉପସ୍ଥାପନ ବେଳେ ଉଭୟ ଶାସକ ଓ ବିରୋଧୀଙ୍କ ସ୍ୱର ଏକ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ପ୍ରାୟ 8 ବର୍ଷ ପରେ ବିଧାୟକମାନଙ୍କ ଏହି ଦରମା ଓ ଭତ୍ତା ବୃଦ୍ଧି ରାଜ୍ୟ ଇତିହାସରେ ସର୍ବାଧିକ ବୋଲି କୁହାଯାଉଛି। ଏହି ବର୍ଦ୍ଧିତ ଦରମା ଓ ପେନ୍ସନ ପିଛିଲା ଭାବେ 2024 ମସିହା ଜୁନ୍ 5 ତାରିଖରୁ ଲାଗୁ ହେବ। ଏଣିକି ବିଧାୟକମାନେ ମାସିକ ପ୍ରାୟ 3,45,000 ଟଙ୍କା ପର୍ଯ୍ୟନ୍ତ ଦରମା ଓ ଭତ୍ତା ପାଇବେ। ସେହିପରି ପୂର୍ବତନ ବିଧାୟକମାନେ ମାସିକ ପେନ୍ସନ ଓ ଭତ୍ତା ବାବଦରେ 1,17,000 ଟଙ୍କା ସହ ନିଜର କାର୍ଯ୍ୟକାଳ ହିସାବରେ ପେନ୍ସନ ପାଇବେ। ସେହିପରି ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦରମା ଓ ଭତ୍ତା ପ୍ରାୟ 1 ଲକ୍ଷ ଟଙ୍କାରୁ ମାସିକ 3,74,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ।